ଆଜି ଟାଙ୍ଗିଚୁରା ବ୍ଲକ ଶାଳଗାଁ ଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶାର ସଚେତନତା ଶିବିର ଆୟୋଜନ କରାଯାଇଥିଲା, ଯେଉଁଠି ଆମର ପଞ୍ଚାୟତ ସମିତି ଅଧ୍ୟକ୍ଷା, ଜିଲ୍ଲା ପରିଷଦ ସଦସ୍ୟ ଆମର ଚିତ୍ତରଞ୍ଜନ ସାମଲ ଏବଂ ଆମର ଜୟଶ୍ରୀ ପ୍ରଧାନ ଏବଂ ଆମର ଜ୍ୟୋତ୍ସ୍ନା ସୁବୁଦ୍ରାୟ ଏବଂ ଉପାଧ୍ୟକ୍ଷା ସୁପ୍ରିୟା ଦେବୀ ଏବଂ ଚେୟାରମ୍ୟାନ୍ ଆମର ମୀନାକ୍ଷୀ ଏବଂ ଆମ ସ୍ଥାନୀୟ ସମସ୍ତ ମୁରବୀମାନେ, ମାଆମାନେ ସମସ୍ତେ ଯୋଗ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେତେ ସବୁ ଯୋଜନା ଚାଲିଛି, ଯୋଜନା କେମିତି ସଫଳ ରୂପାୟନ ହେବ, ତା ସୁଫଳ ଶାଳଗାଁବାସୀ ପାଇବେ। ଆର ଆଭିମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରତି ପଞ୍ଚାୟତରେ ଏ ଯୋଜନା ସମ୍ବନ୍ଧରେ ଲୋକଙ୍କୁ ଅବଗତ କରିବା। ଅବଗତ ହେଲେ, ଲୋକମାନେ ସଚେତନ ହେଲେ ନିଶ୍ଚିତ ଭାବରେ ଯୋଜନାରୁ ବଞ୍ଚିତ କି ରହିବେ ନାହିଁ ଏବଂ ଯୋଜନା ସଫଳ ରୂପ ଶାଳଗାଁ ପଞ୍ଚାୟତବାସୀ ପାଇବେ। ଆମ ଲକ୍ଷ୍ୟ ଆମକୁ ଶାଳଗାଁ କେମିତି ବିକାଶର ପଞ୍ଚାୟତ ହେବ, ଆଦର୍ଶ ପଞ୍ଚାୟତ ହେବ, ନବୀନ ପଟ୍ଟନାୟକ ସବୁ ଯୋଜନା ଶାଳଗାଁରେ କେମିତି ସଫଳ ରୂପାୟନ ହେବ।
ତେବେ ଏ ଶାଳଗାଁର ଏ ବର୍ଷର କେତେ ଆଗକୁ ଯୋଜନା ରହିଛି, ଆଗକୁ କ'ଣ କ'ଣ ରହିଛି, କ'ଣ କ'ଣ ରହିଛି?
ଶାଳଗାଁରେ ବହୁତ ଦୀର୍ଘଦିନ ସମସ୍ୟା ଥିଲା। ରାମଚନ୍ଦ୍ରପୁର, କାଟାଣୀ, କରଞ୍ଜି ଠାରୁ ଏବଂ ସର୍ଦଳା ଯେଉଁ ହାଇଲେଭେଲ କେନାଲ ବ୍ରିଜଟା ବହୁତ ଦୀର୍ଘଦିନ ଦାବି ଥିଲା, ତାକୁ ମଧ୍ୟ ସମାପ୍ତ ହେଇଛି। ଏବଂ ନେଳିଆ ଲୋକମାନେ, ନେଳିଆ ଠାରୁ ନେଳିଆ ଛତାପର ସେ ଲୋକମାନେ ଆସିବା ପାଇଁ ସେ ମୁଖ୍ୟ ରାସ୍ତାକୁ ଏବାଟେ ମୁଖ୍ୟମନ୍ତ୍ରୀ ଯୋଜନା ସାମିଲ କରାଯାଇଛି। ମାଧବପୁର ଦେଇ ପୁରା ତେଲିଆପଡ଼ା ପହଞ୍ଚିବ, ସେ ରାସ୍ତାକୁ ସାମିଲ କରାଯାଇଛି। ଯେତେ ସବୁ ଦେବାଦେବୀ ପୀଠ ଅଛି, ଧର୍ମପୀଠ ଅଛି, ସବୁ ପୀଠକୁ ଆମ ଓଡ଼ିଶାର ନବୀନ ଓଡ଼ିଶା ସାମିଲ କରାଯାଇଛି ତାର ଉନ୍ନତିକରଣ ପାଇଁ। ଏବଂ ଯେତେ ଶାଳଗାଁର ଯେତେ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବ। ଶାଳଗାଁ ପଞ୍ଚାୟତକୁ ବିକାଶଶୀଳ ପଞ୍ଚାୟତ, ଆଦର୍ଶ ପଞ୍ଚାୟତ କରିବ ଆମର ସଂକଳ୍ପବଦ୍ଧ ଆମ ମୁଖ୍ୟମନ୍ତ୍ରୀଙ୍କର, ଆମ ସମସ୍ତଙ୍କୁ।
କ'ଣ କହିବେ, ଆଜି ଯେଉଁ ଶିବିର ଆୟୋଜନ ହେଇଥିଲା, ଆପଣ ଯୋଗ ଦେଇଛନ୍ତି, କ'ଣ କହିବେ?
ଆଜି ମୋ ଓଡ଼ିଶା ନବୀନ ଓଡ଼ିଶାର ସଚେତନତା ଶିବିର ଆଜି ଶାଳଗାଁ ପଞ୍ଚାୟତରେ ଅନୁଷ୍ଠିତ ହୋଇଥିଲା। ସେଇ କାର୍ଯ୍ୟକ୍ରମରେ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ବସନ୍ତ କୁମାର ବେହେରା, ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ସାମଲ, ଜୟଶ୍ରୀ ମ୍ୟାଡ଼ାମ, ଜ୍ୟୋତ୍ସ୍ନାରାଣୀ ସୁବୁଦ୍ଧିରାୟ, ଆମ ପଞ୍ଚାୟତ ସମିତିର ଅଧ୍ୟକ୍ଷା ମୀନାକ୍ଷୀ ଦାସ ଏବଂ ଅନ୍ୟାନ୍ୟ ବରେଣ୍ୟ ଅତିଥିମାନେ ମଧ୍ୟ ସମସ୍ତେ ଉପସ୍ଥିତ ଥିଲେ ଏବଂ ଆମର ଆତ୍ମାର ଚେୟାରମ୍ୟାନ୍ ରାଜେଶ ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ଥିଲେ।
ଏ ଯେଉଁ ବିକାଶର ବାର୍ତ୍ତା କଥା କୁହାଯାଉଛି, ଯେଉଁ ସଚେତନତା ସୃଷ୍ଟି କଥା କୁହାଯାଉଛି, କ'ଣ ସଚେତନ କଲେ ବିକାଶକୁ ନେଇ?
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର 4.5 କୋଟି ଜନତାଙ୍କ ପାଇଁ ଯେଉଁ ସବୁ ଯୋଜନା ପ୍ରଣୟନ କରିଛନ୍ତି, ତାକୁ କେମିତି ଆମେ ଲୋକମାନଙ୍କ ପାଖରେ ପହଞ୍ଚେଇବା ଏବଂ ପ୍ରକୃତରେ ସେ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚିଛି କି ନାହିଁ ତାହା ତଦାରଖ କରିବା ପାଇଁ ଆଜିର ଏ ଶିବିର। ଆଜିର ଏ ଶିବିରରେ ଗୋଟିଏ ଗ୍ରିଭାନ୍ସ ହଲ୍ ମଧ୍ୟ ରହିଛି, ଯେଉଁଠି ଲୋକମାନେ ଯେଉଁ ଯୋଜନାରେ ସେମାନେ ଉପକୃତ ହୋଇନାହାନ୍ତି, ତାଙ୍କର ଯାହା ବି ଅଭିଯୋଗ ଅଛି, ସେମାନେ ତାଙ୍କର ସ୍ଥାନୀୟ ଭିଏଲ୍ଡବ୍ଲ୍ୟୁ ଏବଂ ତାଙ୍କର ଜିଆର୍ଏସ୍କୁ ତାଙ୍କର ଅଭିଯୋଗ ପତ୍ର ଆଣି ଜଣାଇବେ, ଯାହାକି ସେ ନେଇ ଆମର ବ୍ଲକର ବିଡ଼ିଓଙ୍କୁ ଦେବେ ଏବଂ ତାହା କିଭଳି ଭାବରେ ସର୍ଟ ପିରିୟଡ଼ ମଧ୍ୟରେ ସମାଧାନ ହୋଇପାରିବ ଆଜି ଶିବିରର ମୁଖ୍ୟ ଲକ୍ଷ୍ୟ।
ଆଜି ଶାଳଗାଁ ଠାରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଶିବିର ଆୟୋଜନ କରାଯାଇଛି। ଏହି ଶିବିରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କର ଯାହା ଯାହା ଯୋଜନା ରୂପାୟନ କରାଯାଇଛି, ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଆଜି ସରକାରୀ ଅଫିସରମାନେ ରହି ଶାଳଗାଁର ସବୁଠୁ ତଳ ସ୍ତରରେ ଥିବା ଲୋକ, ଯେଉଁମାନେ ଯୋଜନାର 1-2% ଲୋକ ଉପେକ୍ଷିତ ହୋଇଛନ୍ତି, ସେମାନଙ୍କର ଅଭିଯୋଗ ଗ୍ରହଣ କରାଗଲା ଏବଂ ସେ ଯୋଜନାକୁ ଲୋକଙ୍କୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ବୁଝେଇ ଦିଆଗଲା।
ତେବେ ଏ ଶାଳଗାଁରେ ବିଶେଷ ମୁଦ୍ଦା ଆଗକୁ କ'ଣ ରହିଛି, ବଡ଼ ଦାୟିତ୍ୱ କ'ଣ କାର୍ଯ୍ୟ ହେଇଛି?
ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଶାଳଗାଁ ହେଉଛି ଗୋଟେ ବିକଶିତ ପଞ୍ଚାୟତ। ଯେଉଁ ମୁଖ୍ୟ ସମସ୍ୟା ଏ ପଞ୍ଚାୟତର ଥିଲା, ଲୋକ ଏଇଠୁ ଜାତୀୟ ରାଜପଥକୁ ଯିବାକୁ ମଙ୍ଗୁଲି ଦେଇ, ଟାଙ୍ଗି ଦେଇ ଯିବାକୁ ପଡ଼ୁଥିଲା। ଆଜି ଚାଉଳିଆ ଗଛରେ ଗୋଟେ ପୋଲ ଏବଂ ଗୌଡ଼ ଗାଁ ପାଖରେ ଗୋଟେ ପୋଲ, ଦୁଇ ଦୁଇଟା ପୋଲ ବିଜୁ ସେତୁ ତିଆରି କରାହେଇଛି। 10 ମିନିଟରେ ଶାଳଗାଁ ଲୋକ ନ୍ୟାସନାଲ ହାଇୱେରେ ପହଞ୍ଚିବେ।
ସେଇ କଥା ମୁଁ କହିସାରିଛି ଯେ ଅବ୍ୟବସ୍ଥା ହୋଇଛି, କେଉଁଠି ରେଷ୍ଟ ସେଡ୍ ନାହିଁ, ଚାଷୀ ରହିବା ପାଇଁ ଜାଗା ନାହିଁ, ୟୁରିନାଲ ନାହିଁ, ପାଣି ଟୋପେ ପିଇବା ପାଇଁ ନାହିଁ ଏବଂ ଧାନ କେମିତି ସୁରକ୍ଷିତ ରହିବ ସେ ବ୍ୟବସ୍ଥା ନାହିଁ। ସରକାର କେବଳ ଗୋଟେ ମିଥ୍ୟା ବିକାଶର ଡିଣ୍ଡିମ ପିଟୁଛନ୍ତି।